ଟୁଙ୍ଗି।
ଯେଉଁଠି ମହାରାଜ ବିଦୁର ମୈତ୍ର ମୁନିକି ପଚାରୁଛନ୍ତି ପୃଥୁ ରାଜାଙ୍କ ଚରିତ୍ର ବିସ୍ତାରିତ ଭାବରେ ବର୍ଣ୍ଣନା କରିବା ପାଇଁ, ଯାହାର ଉତ୍ତରରେ ମୈତ୍ରମୁନି କହିଛନ୍ତି, ବିଦୁରଜୀ, ଗଙ୍ଗା ଯମୁନାର ମଧ୍ୟବର୍ତ୍ତୀ ସ୍ଥାନରେ ପୁନର୍ନିର୍ମାଣ କରି ମହାରାଜ ପୃଥୁ ପ୍ରାରବ୍ଧ ଭୋଗ କରିବା ପାଇଁ ସେଇଠି କାଳଯାପନ କରିଛନ୍ତି। ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଭୋଗ ଭୁଜନ୍ତି ନରସାଇଁ। ତ ଆମେମାନେ ସମସ୍ତେ ପ୍ରାରବ୍ଧକୁ ଭୋଗ କରୁଛେ। ସପତ ଦୀପେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଙ୍ଘନ୍ତା ନାହିଁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପ୍ରାରବ୍ଧ କର୍ମ ତ ସମସ୍ତଙ୍କୁ ଭୋଗିବାକୁ ହୁଏ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମରେ ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ସାଧାରଣତଃ କର୍ମକୁ ଅନେକ ଭାବରେ ବିଭକ୍ତକରଣ କରାଗଲା ପରେ ମଧ୍ୟ ମୁଖ୍ୟତଃ ଆପଣମାନେ ମନେ ମନେ ଭାବୁଥିବେ, ମୁଁ ତ ଏ ଜନ୍ମରେ କାହାର କିଛି କ୍ଷତି କରିନି, ମୋତେ କାହିଁକି ଭଗବାନ କଷ୍ଟ ଦୁଃଖ ଦେଉଛନ୍ତି? ଏ ଜନ୍ମରେ ମୁଁ କାହାର ନ କରିପାରିଥାଏ, କିନ୍ତୁ ପୂର୍ବରୁ ଯେଉଁ କର୍ମ କରିଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ତାକୁ ପ୍ରାରବ୍ଧ ଭୋଗିବାକୁ ପଡ଼େ। ଯାହା କରିଛେ ତାକୁ ଭୋଗିବା। ଏବେ ଯାହା କରୁଛେ କ୍ରିୟମାଣ, ଯାହା ସଞ୍ଚୟ ହେଇ ରହିଲା ସଞ୍ଚିତ କର୍ମ। ସେଇଥିପାଇଁ ଭଗବାନ ପ୍ରାରବ୍ଧକୁ ରଚନା କରିଛନ୍ତି। ପ୍ରାରବ୍ଧ ପେହିଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ତୁଳସୀ କହିଲା, ଆଉ ଚିନ୍ତା କାହିଁ କରିବି, ଯଦି ପ୍ରାରବ୍ଧ ଭୋଗିବାକୁ ଅଛି ଯେତେ ପାରିବି ଭଜନ କରି ଚାଲିବି। ତେଣୁ ମହାରାଜ ସପ୍ତଦ୍ୱୀପରେ ଏକଛତ୍ରବାଜୀ ଦିଗ୍ବିଜୟ ସମ୍ରାଟ ମହାରାଜ ହେଇଛନ୍ତି ପୃଥୁ। କେବଳ ବ୍ରାହ୍ମଣମାନେ ବୈଷ୍ଣବମାନଙ୍କ ଛଡ଼ା ତାଙ୍କ କଥାକୁ ଲଙ୍ଘନ କରିବାର ଶକ୍ତି ସାମର୍ଥ୍ୟ କାହାର ନାହିଁ। ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଙ୍ଘନ୍ତା ନାହିଁ ଜନ। ଯେହେତୁ ଏ ବ୍ରାହ୍ମଣ ପ୍ରିୟ ଥିଲେ, ବୈଷ୍ଣବ ପ୍ରିୟ ଥିଲେ, ସେମାନେ ତାଙ୍କୁ କିଛି ମହତ୍ଵ ଉପଦେଶ ପ୍ରଦାନ କରୁଥିଲେ, ଆଦେଶ ଦେଉଥିଲେ, ନହେଲେ ଆଙ୍କ ଆଦେଶକୁ ଲଙ୍ଘନ କରିବାର ସାମର୍ଥ୍ୟ ଆଉ ଦ୍ୱିତୀୟ କାହାର ନଥିଲା। ଶପଥ ଦୀପେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ। ଏ ସାତ ଦୀପରେ ଏକଛତ୍ରବାଜୀ ଦିଗ୍ବିଜୟ ସମ୍ରାଟ ହେଉଛନ୍ତି ମହାରାଜ। ଥରେ କ'ଣ ହେଇଛି, ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜ ଋଷିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପୃଥୁ ଏକ ବିଶେଷ ସତ୍ରର ଆୟୋଜନ କଲେ, ଯେଉଁଥିରେ ଦେବର୍ଷି ରାଜର୍ଷି ଦେବତାଗଣ ପ୍ରଜାମାନଙ୍କୁ ଯାହା ପାଇଁ ଯାହା ଯୋଗ୍ୟ ଆସନ ସମସ୍ତଙ୍କୁ ଆସନରେ ବସେଇଛନ୍ତି। ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣସୁତ। ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜଋଷିମାନ। ଯେଉଁଠି ଦେବର୍ଷିମାନେ ଆସିଛନ୍ତି, ରାଜର୍ଷିମାନେ ଆସିଛନ୍ତି, ଦେବତାମାନେ ଆସିଛନ୍ତି, ଯେ ଯୋଗ୍ୟ ଯେମନ୍ତ ପୂଜାକୁ ସେ ରୂପେ ପୂଜି ପୃଥୁ ତାଙ୍କୁ। ଯାହା ପାଇଁ ଯେମିତିକା ପୂଜା ଦରକାର, କାହାକୁ କେଉଁଥିରେ ଟିକେ ହେଲେ କୋହଳ କରିନାହାନ୍ତି ମହାରାଜ ପୃଥୁ। ଭିଆଇ ତହିଁ ମହାସଭା ରାଜା ତୁରିତେ ହେଲେ ଉଭା। ସବୁ ସେବକମାନଙ୍କୁ ଦାୟିତ୍ୱ ସମର୍ପଣ କରିଛନ୍ତି, କିଏ କାହାଙ୍କୁ ସେବା କରିବେ, ଯତ୍ନ କରିବେ, କିଏ କେଉଁ ଆସନରେ ବସିବାକୁ ପଡ଼ିବ। ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ମହାସଭା, ବିଶାଳ ସଭାର ଆୟୋଜନ କରିଛନ୍ତି ମହାରାଜ। ଆଉ ସେଇ ସଭାରେ ଯେତେବେଳେ ମହାରାଜ ପୃଥୁ ଯାଇକରି ବିରାଜମାନ କରିଛନ୍ତି, ଦିଶଇ ତାରାଗଣ ମାଝେ ସୁଧାଂଶୁ କିଏ ବା ବିରାଜେ। ତାରାମାନଙ୍କ ଭିତରେ ଯେମିତି ଚନ୍ଦ୍ରମା ସୁଶୋଭିତ ହୁଅନ୍ତି, ଯେମିତି ସୂର୍ଯ୍ୟ ସୁଶୋଭିତ ହୁଅନ୍ତି, ସେମିତି ମହାରାଜ ସମସ୍ତଙ୍କ ଭିତରେ ମାନେ ଦିବ୍ୟାତି ଦିବ୍ୟ ସ୍ୱରୂପ ଧାରଣ କରି ବିରାଜମାନ କରିଛନ୍ତି। ଯେତେ ତାରା ଅଛନ୍ତି, ଯଦି ସୂର୍ଯ୍ୟ ଉଦୟ ହେଇଯିବେ, ସେମାନେ ସବୁ ନିଷ୍ପ୍ରଭ ହେଇଯିବେ ନା ଆଉ କ'ଣ ହବ? ତାହା ହିଁ ଘଟିଛି। ଗୌର କାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ, ଭଗବାନଙ୍କର ସୁନ୍ଦର କାନ୍ତି, ପୃଥୁ ମହାରାଜ ଗୌରବର୍ଣ୍ଣ ମୁଖମଣ୍ଡଳ, ଦିବ୍ୟ ସୁନ୍ଦର ବଦନ ତାଙ୍କର, ପୃଥୁଳ ଲମ୍ବ ପୃଥୁଳ ବେନି ଭୁଜ ବିଶାଳ ବାହୁ ଦୁଇଟି, ପଦ୍ମ ଅରୁଣ ଚକ୍ଷୁ ତେଜ ପଦ୍ମ ନେତ୍ର ତାଙ୍କର, ମହାରାଜ ପୃଥୁଙ୍କର ନେତ୍ର ହେଉଛି ପଦ୍ମଯୁଗଳ ସଦୃଶ, ସୁନାସା ମୁଖ ଦନ୍ତ ପନ୍ତି, ଡାଳିମ୍ବ ମଞ୍ଜି ଭଳି ସୁନ୍ଦର ସୁନ୍ଦର ଦାନ୍ତ, ସୁନ୍ଦର ନାସିକା, ସ୍ମିତ ହଦରେ ଅଧରେ ଶୋଭାତି ସ୍ମିତହାସ୍ୟ, କେବେ ତାଙ୍କ ମନରେ ଦୁଃଖ ନାହିଁ, ସଦା ସର୍ବଦା ସ୍ମିତହାସ୍ୟ ପ୍ରକାଶ କରୁଛନ୍ତି। ବିସ୍ତାର ବକ୍ଷ ଜମ୍ବୁ ଗ୍ରୀବ, ବିସ୍ତାରିତ ତାଙ୍କର ହୃଦୟ, ସୁନ୍ଦର ବିଶାଳ ନିତମ୍ବ, ଉଦରେ ତ୍ରିବଳି ବିରାଜେ, ଅଶ୍ୱତ୍ଥ ପତ୍ର ଶୋଭା ଗଞ୍ଜେ, ସତରେ ଅଶ୍ୱତ୍ଥ ପତ୍ର ଭଳି ତାଙ୍କର ସୁନ୍ଦର ଶୋଭା, ହେମସ୍ତମ୍ଭ କି ଉରୁଯୁଗ, ଉନ୍ନତ ଅଗ୍ର ପାଦ ଯୁଗ, ପାଦ ଦୁଇଟି କ'ଣ ସୁବର୍ଣ୍ଣର ପାଦ କି ଆଉ? ଅଳପ ବକ୍ର କୃଷ୍ଣ କେଶ, ଦୁକୁଳ ସୋହେ କଟି ଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ଧେ ଉତ୍ତରି ଯଜ୍ଞ ସୂତ୍ର, କୃଷ୍ଣ ଅର୍ଜୁନ କୃଷ୍ଣ ହସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ଧେ ଉତ୍ତରି ଯଜ୍ଞ ସୂତ୍ର, କୃଷ୍ଣ ଅର୍ଜୁନ କୁଶହସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିୟମେ ଛନ୍ତି ନରପତି, ତେଣୁ ଭୂଷଣ ନ ଧରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଦିବ୍ୟ ଶୋଭା ଦେହେ, ଦେଖନ୍ତା ଜନମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାରାଜ ପୃଥୁଙ୍କର ଦିବ୍ୟ ଶରୀର, ତାଙ୍କର ତେଜ, ତାଙ୍କର ରୂପର ବର୍ଣ୍ଣନା କରୁଛନ୍ତି ମୈତ୍ରେୟ ମହାମୁନି। କହିଲେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ସତରେ ହେମସ୍ତମ୍ଭ କି ଉରୁଯୁଗ, ଉନ୍ନତ ଅଗ୍ର ପାଦଯୁଗ, ତ ତାଙ୍କର ଜଙ୍ଘ ଦୁଇଟା ଯେମିତି ସୁବର୍ଣ୍ଣ ଦଣ୍ଡ ଭଳି ସୁଶୋଭିତ ହେଉଛି, ଆଉ ପାଦପଦ୍ମ ଦୁଇଟି ଅତ୍ୟନ୍ତ ସୁନ୍ଦର। କନ୍ଧେ ଉତ୍ତରୀ ଯଜ୍ଞ ସୂତ୍ର, କାନ୍ଧରେ କେବଳ ଗୋଟିଏ ଉତ୍ତରୀ ପକେଇଛନ୍ତି ଆଉ ଯଜ୍ଞ ପଇତାଟି ପଡ଼ିଛି। କୃଷ୍ଣ ଅର୍ଜୁନ କୁଶ ହସ୍ତ, ହାତରେ କୁଶ ଧରିଛନ୍ତି ଆଉ ଛାଲ ମୃଗ ଛାଲ, କୃଷ୍ଣାର୍ଜୁନ ଛାଲ ପରିଧାନ କରିଛନ୍ତି। କାହିଁକିନା ନିୟମ ରଖିଛନ୍ତି ମହାରାଜ, ରାଜକୀୟ ଭୂଷଣ ପରିଧାନ କରିନାହାନ୍ତି। ସୁବର୍ଣ୍ଣ ମୁକୁଟ ଆଜି କାନ୍ଧରେ ନାହିଁ କି ରାଜକୀୟ ବେଶ ନାହିଁ, କେବଳ ଦୁକୁଳ ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମହାରାଜ। ଶିଶିର ଭିଜା ତାରା ଭଳି ମହାରାଜ ସୁନ୍ଦର ଭାବରେ ତାଙ୍କ ନୟନ ଯୁଗଳ ଦୁଇଟି ସୁଶୋଭିତ ହେଉଛନ୍ତି। ବଚନ କହନ୍ତି ମଧୁର, ସରଳ ଅର୍ଥ ସୁଗମ୍ଭୀର, ଥିରି ଥିରି କିରି ମଧୁବଚନ କହୁଛନ୍ତି, ଅତ୍ୟନ୍ତ ମଧୁର କଥା କହୁଛନ୍ତି। ଆଉ ଯେଉଁ କଥା ଅତ୍ୟନ୍ତ ସରଳ, ଅର୍ଥ ମଧ୍ୟ ସୁଗମ୍ଭୀର। ମହାରାଜ ପୃଥୁ ଆଜି ବିଶାଳ ସଭାର ଆୟୋଜନ କରିଛନ୍ତି। ସେହି ସଭାରେ ଦେବତାମାନେ ଅଛନ୍ତି, ସେହି ସଭାରେ ମୁନି ଋଷିମାନେ ଅଛନ୍ତି, ସେହି ସଭାରେ ବିଭିନ୍ନ ମାନେ ବିଭାଗର, ଯେମିତି ଦେବତାମାନଙ୍କର ବିଭାଗୀକରଣ ଅଛି, ସେମିତି ରାଜାଙ୍କର ଯେଉଁ ବିଭିନ୍ନ ଶ୍ରେଣୀ ରହିଛି, ସମସ୍ତଙ୍କୁ ଯଥାଯୋଗ୍ୟ ଆସନ ଦିଆଯାଇଛି। ଦେଲା ପରେ ମହାରାଜା ଆଜି କିଛି କହିବାକୁ ଚାହୁଁଛନ୍ତି ଜଗତ ଜନର କଲ୍ୟାଣ ପାଇଁ। କ'ଣ ମହାରାଜା କହୁଛନ୍ତି? ପୃଥୁବାଚ ଡାକିଣ କହନ୍ତି ରାଜନ, ଶୁଣି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡାକିଣ କହନ୍ତି ରାଜନ, ଶୁଣି ମାହେଉ ସଭାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସିଛ ଯେତେ ସାଧୁ ଜନେ, ମନ ନିବେଶ ମୋ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ମନେ ଯେବା ଅଛି, ମୁଁ ତାହା ପ୍ରକାଶି କହୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜତ୍ୱ କର୍ମେ ଧାତା ମୋତେ ସର୍ଜନା କଲା ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କ ରକ୍ଷା କର୍ତ୍ତା ମୁହିଁ, ପ୍ରଜା ପୋଷଣେ ବୃତ୍ତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କୁ ରଖଇ ଧର୍ମରେ, ଅଧର୍ମ କେହି ନ ପ୍ରଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପୃଥୁ ବିଶାଳ ସଭାର ଆୟୋଜନ କରିଛନ୍ତି ଏବଂ ସମସ୍ତ ସଭାଜନକୁ ଶୁଣେଇକିରି କହୁଛନ୍ତି, ଡାକିଣ କହନ୍ତି ରାଜନ, ଶୁଣିମା ହେଉ ସଭାଜନ।
ଜୟ।
ବଡ଼ ପାଟିରେ ଡାକିକିରି କହୁଛନ୍ତି, ଏ ସଭାଜନ ମାନେ ମୋର କଥା ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ମହାରାଜ ପୃଥୁ ଆଜି ସମସ୍ତ ସଭାଜନକୁ ଡକେଇ ବଡ଼ ବିନମ୍ରତା ସହକାରେ କିଛି କହିବାକୁ ଯାଉଛନ୍ତି। ମହାରାଜ କହୁଛନ୍ତି, ଆସିଛ ଯେତେ ସାଧୁ ଜନେ, ମନ ନିବେଶ ମୋ ବଚନେ। ହେ ସାଧୁସନ୍ତ ମହାତ୍ମା ମାନେ, ହେ ପ୍ରଜାଜନ ମାନେ, ମୁଁ ଯାହା କହୁଛି ଟିକେ କଥା ଶ୍ରବଣ କରିବା ହଉ। ମୋହର ମନେ ଯେବା ଅଛି ମୁଁ ତାହା ପ୍ରକାଶି କହୁଛି। ମନ ଭିତରେ ମୁଁ ଯାହା ଭାବିଛି ଆପଣମାନଙ୍କ ପାଖରେ ଆଜି ପ୍ରକାଶ କରୁଛି। ଦେଖନ୍ତୁ ରାଜାର ଧର୍ମ କିଭଳି। ରାଜା ଆଦେଶ କରିପାରିଥାନ୍ତେ, କିନ୍ତୁ ବିନମ୍ରତାର ସହକାରେ ପ୍ରଜାମାନଙ୍କର କଲ୍ୟାଣ ପାଇଁ, ଯେହେତୁ ସେଠି ଦେବତାମାନେ ବି ଉପସ୍ଥିତ ଅଛନ୍ତି, ସାଧୁସନ୍ତ ମୁନି ଋଷିମାନେ ଉପସ୍ଥିତ ଅଛନ୍ତି, ତେଣୁ ଅତ୍ୟନ୍ତ ବିନୟୀ ଭାବରେ ମହାରାଜା ହାତ ଯୋଡ଼ି କହୁଛନ୍ତି, ମହାରାଜ ପ୍ରଭୁ ନିଜେ ମୋତେ କ'ଣ କରିଛନ୍ତି, ଏ ରାଜକୀୟ କର୍ମ କରିବା ପାଇଁ ନିଯୁକ୍ତ କରିଛନ୍ତି। ବିଧାତା ମୋତେ କ'ଣ କରିଛନ୍ତି, ରାଜତ୍ୱ କର୍ମ କରିବା ପାଇଁ ସର୍ଜନା କରିଛନ୍ତି। ଆପଣମାନଙ୍କର ରକ୍ଷାକର୍ତ୍ତା ମୁଁ, ମୋତେ ରକ୍ଷା କରିବାର ଦାୟିତ୍ୱ ପ୍ରଭୁ ହିଁ ଦେଇଛନ୍ତି। ପ୍ରଜାଙ୍କ ରକ୍ଷାକର୍ତ୍ତା ମୁଁ ହିଁ, ପ୍ରଜା ପୋଷଣେ ବୃତ୍ତି ଦେଇ, ତେଣୁ ପ୍ରଜାମାନଙ୍କୁ ପୋଷଣ କରିବା ହେଉଛି ମୋର ବୃତ୍ତି। ପ୍ରଜାଙ୍କୁ ରଖଇ ଧର୍ମରେ, ଅଧର୍ମେ କେହି ନ ପ୍ରଚାରେ। ତେଣୁ ଧର୍ମରେ ରକ୍ଷା କରିବା ହେଉଛି ରାଜାର ଧର୍ମ। ଏରୂପେ ପ୍ରଜାଙ୍କୁ ଯେ ପାଳେ, ସୁଗତି ଲଭେ ଅନ୍ତକାଳେ। ଇଏ ହେଉଛି ରାଜାର ଧର୍ମ। ଯିଏ ପ୍ରଜାମାନଙ୍କୁ ଠିକ୍ ଭାବରେ ପାଳନ କରନ୍ତି ତାଙ୍କର ଉତ୍ତମ ଗତି ହୁଏ। ଆଉ ପ୍ରଜାଙ୍କୁ କଲେ ସୁରକ୍ଷଣ, ତୁଷ୍ଟ ହୁଅନ୍ତି ନାରାୟଣ। ପ୍ରଜାମାନେ ଯଦି ସୁରକ୍ଷା ପାଇଲେ, ସୁନ୍ଦର ଭାବରେ କାଳଯାପନ କଲେ, ସେ ରାଜା ଉପରେ କ'ଣ କରନ୍ତି? ଭଗବାନ ନାରାୟଣ ହେଉଛନ୍ତି ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ଇଏ ନର ହେଉଛନ୍ତି ନାରାୟଣ, ଇଏ ମାନବ ହେଉଛନ୍ତି ମାଧବ, ଇଏ ଜନତା ହେଉଛନ୍ତି ଜନାର୍ଦ୍ଦନ। ଯେଉଁଠି ଜନତାମାନଙ୍କର ଆଶୀର୍ବାଦ ମିଳିଗଲା, ତାହା ହିଁ ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ। ତେଣୁ ରାଜା ଦେଖନ୍ତୁ, ସେଇ ରାଜ୍ୟ ରାଜା ହେବା ଯୋଗ୍ୟ ଯିଏ ପ୍ରଜାମାନଙ୍କୁ ଏ ପ୍ରକାର ସୁନ୍ଦର ବ୍ୟବହାର ଦ୍ୱାରା ସନ୍ତୁଷ୍ଟ କରେଇଥାନ୍ତି। ଯାହାକୁ ସନ୍ତୋଷ ମୁରାରୀ, ସେ ପ୍ରାଣୀ ଭବୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଜା ଠାରୁ କର ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କ ପାତକ ଘେନନ୍ତି, ଅନ୍ତେ ନରକ ସେ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର କଥା ମହାରାଜ ପୃଥୁ କହୁଛନ୍ତି। ଭାଗବତରୁ ସମସ୍ତ ରାଜଧର୍ମ କଥା ଶିକ୍ଷା ମିଳେ। ଅନ୍ତତଃ ସେତେବେଳେ ଥିଲେ ରାଜା, ଆଜି ହେଉଛନ୍ତି ଆଜିକା ସମାଜରେ ଯେଉଁମାନେ ଶାସନକର୍ତ୍ତା ମନ୍ତ୍ରୀ। ଅନ୍ତତଃ ଭାଗବତରୁ ଏ ଜ୍ଞାନ ସମସ୍ତେ ଗ୍ରହଣ କରିବା ଦରକାର। ପ୍ରଜାକୁ କଲେ ସୁରକ୍ଷଣ, ତୁଷ୍ଟ ହୁଅନ୍ତି ନାରାୟଣ। ଯିଏ ପ୍ରଜାମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତି, ତାଙ୍କ ଉପରେ ସନ୍ତୁଷ୍ଟ ନାରାୟଣ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯାହାକୁ ସନ୍ତୋଷ ମୁରାରୀ, ସେ ପ୍ରାଣୀ ଭବୁ ଯାଆନ୍ତି ତରି। ନରରୂପୀ ନାରାୟଣ, ମାନବ ରୂପୀ ମାଧବ ଯାହାଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି, ସେ କ'ଣ କରନ୍ତି ନା, ସେ ପ୍ରାଣୀ ଭବୁ ଯାଆନ୍ତି ତରି, ସେ ସଂସାରରୁ ଉଦ୍ଧାର ପାଇଯାଆନ୍ତି ସେମାନେ। ଯେ ପ୍ରଜାଠାରୁ କର ନିଅନ୍ତି, ଯାହାକୁ ଆଜିକାଲି ଆଧୁନିକ ଯୁଗରେ ଆମେମାନେ ସବୁ ଟ୍ୟାକ୍ସ କହୁଛେ। ରାଜା ସମସ୍ତଙ୍କଠୁ ଟ୍ୟାକ୍ସ ନେଉଛି। ଆପଣ ଜମିରେ ରହୁଛନ୍ତି ବୋଲି ଆପଣ ଭାବନ୍ତୁନି ନିଜ ଜମିରେ ଆପଣ ଅଛନ୍ତି, ଆପଣ ନିଶ୍ଚିନ୍ତ ବର୍ଷକୁ ଥରେ ଟ୍ୟାକ୍ସ ଦେଉଛନ୍ତି। ଗ୍ରାମାଞ୍ଚଳରେ କିଏ ଜଳ କର ଦେଉଛି, କିଏ ବିଦ୍ୟୁତ କର ଦେଉଛି, କିଏ ଟେଲିଫୋନ କର ଦେଉଛି, କିଏ ଭୂମିର କର ଦେଉଛି। ଆମେ ସମସ୍ତେ କରଦାତା, ସରକାରଙ୍କୁ କର ଦେଉଛେ। ଠିକ୍ ଅଛି, ଯିଏ ବି ସରକାର ଥାଆନ୍ତୁ, କର ନିଅନ୍ତୁ, କିଛି କଥା ନାହିଁ। ଯେ ପ୍ରଜାଠାରୁ କର ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି। ଯଦି ପ୍ରଜାଙ୍କ ଠାରୁ କର ନେଇକିରି ପ୍ରଜାଙ୍କୁ ଧର୍ମଜ୍ଞାନ କିଛି ଦେଲେନି, ଶିଖେଇବାର ବ୍ୟବସ୍ଥା କିଛି ନ କଲେ, ପ୍ରଜାଙ୍କ ପାତକ ଘେନନ୍ତି, ଅନ୍ତେ ନରକେ ସେ ପଡ଼ନ୍ତି। ଯେଉଁମାନେ ପ୍ରଜାଙ୍କର ଧର୍ମଜ୍ଞାନ ଶିକ୍ଷା ପାଇଁ କିଛି ବ୍ୟବସ୍ଥା କରନ୍ତି ନାହିଁ, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି, ପ୍ରଜାମାନଙ୍କର ଧର୍ମ କ'ଣ ହେବା ଦରକାର? ପୁଣି ଆଉ ଧର୍ମ କ'ଣ? କେବଳ ଯେ ଆମେ ବିଭିନ୍ନ ଧର୍ମ ମତବାଦକୁ ନେଇ କହିବା ତା ନୁହେଁ। ରାଜାର ଧର୍ମ ଶାସନ କରିବା, ପ୍ରଜାର ମଧ୍ୟ ଧର୍ମ ଅଛି। ଆମେ ସମସ୍ତେ କହୁଛେ ଆମ ପାଇଁ ଆମ ବାପା ମା କ'ଣ କରିଛନ୍ତି, ଆମେ ବାପା ମାଆଙ୍କ ପାଇଁ କ'ଣ କରିଛେ, ମୋ ପାଇଁ ମୋ ଗାଁ କ'ଣ କରିଛି, ମୁଁ ଗାଁ ପାଇଁ କ'ଣ କରିଛି, କେବେ ଚିନ୍ତା କରିଛେ? ସେମିତି ସାଧାରଣତଃ ଏଇଠି ଯେଉଁ କଥା କୁହାଯାଇଛି, ପ୍ରଜାମାନେ ସମସ୍ତେ କରଦାତା, କର ଦେଉଛନ୍ତି ସରକାରଙ୍କୁ। ସରକାର ସେଥିପାଇଁ କ'ଣ କରିବା କଥା ନା, ପ୍ରଜାଙ୍କୁ ଧର୍ମ ଯଦି ନ ଶିଖେଇବେ, ଧର୍ମ ଜ୍ଞାନରେ ପ୍ରବୃତ୍ତ ନ କରେଇବେ, ଧର୍ମ ଚର୍ଚ୍ଚା ନ କରେଇବେ, ତାହେଲେ କ'ଣ ହେବ? ପ୍ରଜାଙ୍କ ପାତକ ଘେନନ୍ତି। ଯଦି ଧର୍ମ ନ ରହିବ ସଂସାରରେ, ପାପ ବଢ଼ିଯିବ। ସେ ପାପ ଯାକ ରାଇଜ ଯାକର ରଜାଙ୍କ ମୁଣ୍ଡରେ ହିଁ ଯିବ। ଯଦି ପ୍ରଜାମାନଙ୍କର ଆଧ୍ୟାତ୍ମିକ ଉନ୍ନତି ନହେଲା, ତାହେଲେ କ'ଣ ହେବ? ଆମର ଯେ କେବଳ ଭୌତିକ ବିକାଶ ହେଉଛି ବୋଲି ଆମେମାନେ ଭାବୁଛେ ଆମର ବହୁତ ବିକାଶ ହେଇଯାଇଛି, ଆମର ବହୁତ ପ୍ରଗତି ହେଇଛି। କିନ୍ତୁ ସରକାର ବାହାଦୁର ସମସ୍ତେ ମନେ ରଖିବା ଦରକାର, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମହାରାଜ ପୃଥୁ କହୁଛନ୍ତି ସଭାକୁ ଯେ ରାଜା କେବଳ କର ନେଇଗଲେ ସେ ରାଜା ନୁହେଁ। ଯଦି ସେ କର ସାଧାରଣ ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ମେଷ ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ କିଛି କାର୍ଯ୍ୟରେ ନ ଲାଗିଲା, ଆମେ ଭୌତିକ ବିକାଶ କୋଠା ବାଡ଼ି ତୋଳିଦେଲେ ଆମର ବିକାଶ ହେଲାନି, ରାସ୍ତାଘାଟ କରିଦେଲେ ଆମର ବିକାଶ ହେଲାନି, ଟଙ୍କା ବାଣ୍ଟିଦେଲେ ଆମର ବିକାଶ ହେଲାନି। ଯଦି ଆମ ଭିତରେ ଆଧ୍ୟାତ୍ମିକତାର ଉତ୍ଥାନ ନହେଲା, ତାହେଲେ ଆମର ପ୍ରକୃତ ବିକାଶ ହେଇନାହିଁ। ଟଙ୍କା ଦେଇଦେଲେ, ପୋଷାକ ପରିଚ୍ଛଦ ବାଣ୍ଟିଦେଲେ, ଛତା ଜୋତା ବାଣ୍ଟିଦେଲେ ଆମର ବିକାଶ ହେବ ତାହା କେବେ ନୁହେଁ। ଯେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜାତିର ବିକାଶ ଅସମ୍ଭବ। ସେ କଥା କିଏ କହୁଛନ୍ତି? ନିଜେ ପୃଥୁ କହୁଛନ୍ତି। କେବଳ ପ୍ରଜାଙ୍କ ଠାରୁ ନେଇଗଲେ ଟ୍ୟାକ୍ସ ହେବନି, ଯଦି ତାଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ କିଛି କାର୍ଯ୍ୟରେ ନ ଲଗାଇଲେ, ଛାତ୍ରଛାତ୍ରୀମାନଙ୍କର ଯଦି ବ୍ୟକ୍ତିତ୍ୱ ବିକାଶ ନହେଲା, ତାଙ୍କର ଆଧ୍ୟାତ୍ମିକ ବିକାଶ ନହେଲା, ଟଙ୍କା ଦେଇଦେଲେ ତାଙ୍କର ଉନ୍ନତି ହେଇଯିବ କି? ଆମେ ସବୁଠି ଆର୍ଥିକ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ତାଙ୍କୁ ଦିଆଯିବା ଉଚିତ, ସାହାଯ୍ୟ ସହଯୋଗ କରିବା ଉଚିତ। କିନ୍ତୁ ସମସ୍ତେ ମନେ ରଖିବା ଦରକାର, ସବୁଠୁ ବଡ଼ ଉନ୍ନତି ହେଉଛି ଆଧ୍ୟାତ୍ମିକ ଉନ୍ନତି। ଯଦି ଆମମାନଙ୍କର ଆଧ୍ୟାତ୍ମିକ ଉତ୍ଥାନ ନ ହୁଏ, ଆମେ ଯେତେ ଉନ୍ନତି ପଥରେ ଆଗେଇ ଗଲେ ମଧ୍ୟ ଏହା ଆମର ପ୍ରକୃତ ଉନ୍ନତି ନୁହେଁ। ତେଣୁ ସମସ୍ତେ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ସେଦିନ ମହାରାଜ ପୃଥୁ ସେଇ ଧ୍ୟାନ ଦେଇଛନ୍ତି। ଏଘେନି କହଇ ପ୍ରଜାଙ୍କୁ ଭୟ ରଖିବ ଧର୍ମକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ଧର୍ମ କର ଶିକ୍ଷା, ମୋ ପରଲୋକ ହେଉ ରକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଯୋଡ଼ ହସ୍ତରେ ମହାରାଜ ପୃଥୁ କହୁଛନ୍ତି, ଏଘନି ଏଘେନି କହଇ ପ୍ରଜାଙ୍କୁ ଭୟ ରଖିବ ଅଧର୍ମକୁ। ଏ ଦୁନିଆରେ ଧର୍ମ ଅଛି ଆଉ ଅଧର୍ମ ଅଛି। ଆରେ ଅଧର୍ମକୁ ଟିକେ ଭୟ କର ରେ। ଯାହା କଲେ ଅଧର୍ମ ବୋଲି ଭାବୁଛ ଭୟ କର, ଅଧର୍ମ କେବେ କରନା। ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ। ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ସତ୍ୟ ମନ୍ତ୍ର ଦେଇଛନ୍ତି ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଗୁରୁଦେବ। ତେଣୁ ମା ବାପା ମାନେ, ମହାରାଜ ପୃଥୁ କହୁଛନ୍ତି, ଆରେ ଅଧର୍ମକୁ ଭୟ କର, ଧର୍ମ ପ୍ରତି ନିଜକୁ ଉନ୍ମିଳିତ ରଖ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏ ସଂସାରକୁ ପାରି ହେବା ପାଇଁ ଭଗବାନ ଧର୍ମ ନାମକ ନୌକା ତିଆରି କରିଛନ୍ତି। ମହାରାଜ ପୃଥୁ ଏହିଭଳି ଉପଦେଶ ଦେଉଥାନ୍ତୁ। ସେଇ ଉପଦେଶକୁ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।